ହୋ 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 ହୋ, ଆରମ୍ଭ କରିବା, ଆରମ୍ଭ କରିବା, ଆରମ୍ଭ କରିବା। ନନା ରେ, ଏ ନନା, ନନା, କଣ ଏମିତି ମୁହଁଟା ଏମିତି କରିକି ବସିଛ ଓ?
ନନା, ମୁଣ୍ଡ ଜୋରେ ବ୍ୟଥା ହଉଛି, ଟିକେ ଚିପିଦେଲ।
ତମ ମୁଣ୍ଡ? ଆଁ, କଣ କହିବ କହିଲ? କାହିଁ ଏମିତି ଚିନ୍ତା ଯେତେ ବଢେଇବ, ବୁଝିଲ, ମୁଣ୍ଡ ଫୁଣ୍ଡ ସେତେ
ନାଇଁ ନାଇଁ ନନା, ଚିନ୍ତା କାହିଁକି ଜାଣିଛ?
କାହିଁକି?
ଆଚ୍ଛା ଟିକେ ରହିଲ, ତମେ ତ ସେଦିନ କହିଲ, ହଁ, ଶିବ ଶଙ୍କରଙ୍କର ପୁତ୍ରଟିଏ ଜନ୍ମ ହେଲେ ତାରକାସୁରକୁ ମାରିବ କି କଣ କେତେ କଥା। ମୁଁ ସେଇଠୁ ଭାବୁଛି ନନା, ଇଏ କଣ କୁଆଡେ ପାଲା କୁଆଡେ ଗଲାଣି?
କଣ ଥିଲା ପାଲା କୁଆଡେ ଗଲା?
ହେଇତି ପୃଥିବୀ ମାତା ଧରିଲେ ସମସ୍ତ ଦେବଗଣକୁ ନେଇକିରି ଶଙ୍କରଙ୍କ ପାଖରେ ପହଞ୍ଚିଲେ। ସେଠୁ ପୁଣି କପୋତ ଧରିକିରି ଗଲା ଗଙ୍ଗାରେ ପକେଇଲା। ତାକୁ କିଏ ଖାଇଲା କି ନେଲା? ତାପରେ ଏପଟରେ ଆଡେ ପାର୍ବତୀ ବସିଛନ୍ତି, ସେପଟରେ ଶଙ୍କର କୁଆଡେ ଗଲା? ଇଏ କଣ ମୁଁ ଇଚ୍ଛା କରିବି କଣ?
ତମକୁ କିଏ କହୁଛି ଏତେ ଟେନସନ ନବାକୁ? ଇଏ ସେ ତ ପୁରାଣର ପ୍ରସଙ୍ଗ, ତମେ କାହିଁକି ଏତେ ଟେନସନ ନଉଛ?
ହଁ ତ।
ହଁ, ମାର, ନିଜେ କାନ ମୋଡି ହେଇକି ଚାପୁଡ଼ା ଦିଟା ମାର।
ଇରେ ହେ ହେ, ହଁ ହଁ, ଏ ତମେ ଆଗରୁ ଆଇଲନି, ମୋ ମୁଣ୍ଡ ବିନ୍ଧିଲା।
ଭଲ ହେଇଗଲା ଟି?
ହଁ, ଏବେ ଠିକ ଠାକ।
ଦେଖୁ ଦେଖୁ ଭଲ ହେଇଗଲାଣି। ଦି ନନା, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା ଶିବ କଥାର ଆସରକୁ। ଓಂ
ଓମ୍ ନମଃ ଶିବାୟ।
ଆଲୋଚନା ଚାଲିଥିଲା ଆଜ୍ଞା, କପୋତ କଣ କଲା ନେ ନେଇକି ଗଙ୍ଗାର ଜଳରାଶିରେ ଫିଙ୍ଗି ଦେଇକି ଆସିଲା ରେତକୁ, ନିଜେ ସ୍ନାନ କରିଦେଲା। କହିଲା, ମା ଭଗବତୀ, ଦୁନିଆର ସବୁ ପାପକୁ, ଦୁନିଆର ସବୁ ବୋଝକୁ, ଦୁନିଆର ସବୁ କଷ୍ଟକୁ ଯିଏ ସହିପାରେ ସେ ହେଉଛି ମା। ମା ବିନା ଆଉ କିଏ ସହିବ? ଯେତେବେଳେ ଗଙ୍ଗାଙ୍କ ଜଳରାଶିରେ ପ୍ରଭୁଙ୍କର ରେତକୁ ବିସର୍ଜନ କରିଦେଲା କପୋତ, ଆପଣାର ବୋଝକୁ ହାଲକା କରିବା ପାଇଁ, ନିଜକୁ ଚିନ୍ତାମୁକ୍ତ କରିବା ପାଇଁ, ବୋଝମୁକ୍ତ କରିବା ପାଇଁ, ରେତ ଭାସି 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 ଭାସିକି ଯାଉଛି। ଆଜ୍ଞା, ଗୋଟିଏ କଥା ଆପଣଙ୍କ ମନରେ ରଖିବେ, ଭାରତବର୍ଷରେ ଯଦି ଆତ୍ମା ବୋଲି କିଛି ଥାଏ ସେ ହେଉଛନ୍ତି ଭଗବତୀ ଗଙ୍ଗା। ଗଙ୍ଗାଙ୍କର ଅନ୍ୟ ନାଁ ମଧ୍ୟ ଆକାଶ ଗଙ୍ଗା, ବୁଝିଲ ନନା? ଅର୍ଥାତ୍ ଆକାଶରୁ ଝରିଥିଲେ। ଆପଣ ଯେତେ ଗ୍ରନ୍ଥକୁ ଯିବେ, ପ୍ରତି ଗ୍ରନ୍ଥକୁ ଦେଖିବେ, ବିବିଧ ଦେବାଦେବୀଙ୍କ ବିନା ଆପଣ ଗ୍ରନ୍ଥଟିଏ ପାଇବେ, କିନ୍ତୁ ମା ଗଙ୍ଗାଙ୍କ ବିନା ଆପଣ ଗ୍ରନ୍ଥର ବର୍ଣ୍ଣନା ପାଇପାରିବେନି। ଆପଣ ରାମାୟଣକୁ ଯିବେ, ରାମ ଭଗବାନ ଗଙ୍ଗାଙ୍କର ସେବା କରୁଛନ୍ତି।
ମହାଭାରତକୁ ଯିବେ,
ସେଠି ସକଳ ଗଙ୍ଗାଙ୍କର ସେବା କରୁଛନ୍ତି। ଭାଗବତକୁ ଯିବେ, ଗଙ୍ଗା ସାକ୍ଷାତ ଆବିର୍ଭାବ ହେଇଛନ୍ତି। ଭାରତ ଗୋଟେ ଏମିତି ଦେଶ ଯୋଉଠି ନଦୀଟିକୁ ଦେବୀ କହି, ମା କହି ଲୋକ ମୁଣ୍ଡିଆ ମାରନ୍ତି। କାଲି ଭଳି ମନେ ଅଛି ଆଜ୍ଞା, ନନାରେ ଉତ୍ତରାଖଣ୍ଡ ଯାଇଥାଏ, ଗଙ୍ଗା କୂଳରେ ବିବିଧ ସନ୍ନ୍ୟାସୀମାନଙ୍କୁ ଭେଟୁଥାଏ। ଜଣେ ସନ୍ନ୍ୟାସୀଙ୍କ ସହିତ କଥା ହେଲା ବେଳେ ମୁଁ କହିଲି, ଆପଣ କେବେ ଆସନ୍ତୁ ନା ଓଡ଼ିଶା ଆଡ଼େ, ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବେ, ଲିଙ୍ଗରାଜଙ୍କୁ ଦେଖିବେ। ସନ୍ନ୍ୟାସୀ ଜଣଙ୍କ ଚୁପ୍ ହେଲେ। ଶୀତ ଦିନ ଥିଲା, ପ୍ରଚୁର ଶୀତ ହେଉଥିଲା ଗଙ୍ଗା କୂଳରେ, ସମୟ ସନ୍ଧ୍ୟା ହେବ। ମୁଁ ଆହୁରି ବିନମ୍ରତାର ସହିତ ତାଙ୍କୁ ପଚାରିଲି, ଆପଣ କ'ଣ ଯିବାକୁ ଚାହୁଁନାହାନ୍ତି କି? ଲୁହ ଛଳଛଳ ହେଇ ସନ୍ନ୍ୟାସୀ ଜଣଙ୍କ ଗଙ୍ଗା ମାଙ୍କୁ ଚାହିଁକି କହିଲେ, ଗଙ୍ଗା ମୈୟା କୋ ଛୋଡ଼ କେ ହମ୍ କହିଁ नहीं जाएंगे। ପ୍ରତି ତୀରରେ ତୀର୍ଥ। ଜଳବିନ୍ଦୁ ଆଣି ଆପଣ ଜଳ ଘରେ ରଖିବେ, 5 ବର୍ଷ ରଖିବେ, ଜଳ ଶିଉଳି ଲାଗିବନି, ଗୋଳିଆ ହବନି,
ସେମିତି ସଫା ଥିବ ପାଣି।
ଇଏ ଆମ କଥା ନୁହେଁ ଆଜ୍ଞା, ବିଜ୍ଞାନର କଥା। ନ୍ୟାସନାଲ ରିସର୍ଚ୍ଚ ଲାବୋରେଟୋରୀ ଆକୁ ନେଇ ପରୀକ୍ଷା ବି କରିଛନ୍ତି, ତଥ୍ୟ ବି ପ୍ରଦାନ କରିଛନ୍ତି। ଗଙ୍ଗା ଜଳରେ ଜୀବାଣୁ ରହିବେ ନାହିଁ, ଏତେ ଔଷଧୀୟ ଗୁଣ। ଗଙ୍ଗା ହିଁ ଦେଇଛି ଭାରତବର୍ଷଙ୍କୁ ଅଗଣିତ ସାଧୁ, ଅଗଣିତ ସନ୍ଥ, ଅଗଣିତ ମହାତ୍ମା। ମଲାବେଳେ ଟିକିଏ ଗଙ୍ଗା ଜଳ ପାଇଲେ ଆମେ ବିଶ୍ୱାସ ରଖୁ ଆମକୁ ମୋକ୍ଷ ମିଳିଯିବ। ସେଇ ଗଙ୍ଗା ଆଜି ବହନ କରିଛନ୍ତି କାର୍ତ୍ତିକଙ୍କୁ। ଯୋଉ ଗଙ୍ଗା ଶିବଙ୍କ ମଥାରୁ ବାହାରିଲେ, ଇଏ ସେଇ ଗଙ୍ଗା ଯୋଉ ଗଙ୍ଗା କାର୍ତ୍ତିକଙ୍କୁ କୋଳରେ ଧାରଣ କରିବେ। ଏବେ କ'ଣ ହେଲା ନା, ଯେତେବେଳେ ରେତ ବହି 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 ଯାଉଛି, ଶିବ ପୁରାଣ କ'ଣ ଲେଖିଛନ୍ତି ନନା ଟିକେ ଶୁଣେଇ ଦିଅ।
ବୋଇଲା ବହି ନ ପାରନ୍ତି ଶିରେ ଈଶ୍ୱରଙ୍କ ରେତ, ଜାହ୍ନବୀ ତୀରରେ ଯାଇ ମିଳିଲେ ତୋରିତ, ବେଳୁ ବେଳ ଭାର ପାଇ ନ ପାରନ୍ତି ଚଳି, ମେରୁ ଠାରୁ ଗୁରୁ ବିଚାରିଲେ ମହାବଳୀ।
ମନରେ ଭାବନ୍ତି କାହିଁ ରଖିବି ଏହାକୁ, ତେଜ ଗୁଣେ ବଳି ସିଏ ଶରଦ ଚନ୍ଦ୍ରକୁ। ଏମନ୍ତ ବିଚାରି ଯାନ୍ତେ ଗଙ୍ଗା ତୀରେ ତୀରେ, ଷଡ଼ କୃତିକା କନ୍ୟାକୁ ଦେଖିଲେ ସେଠାରେ।
ଏବଂ ଯେତେବେଳେ ରେତ ଯାଉଛନ୍ତି, କପୋତ ଭସେଇ ଦେଲା। ଅନ୍ୟ ଗୋଟେ ତୀରରେ ଗଙ୍ଗାରେ କ'ଣ ଦେଖିବାକୁ ମିଳିଲା ନା ଦକ୍ଷଙ୍କର ଷଡ଼କନ୍ୟା ସ୍ନାନ କରୁଛନ୍ତି ଗଙ୍ଗାର ପାବନ ଜଳରାଶି ଭିତରେ। ଯେତେବେଳେ ରେତ ଭାସମାନ ହେଇକି ଯାଉଛି, ଗଙ୍ଗା ଆଜ୍ଞା କଲେ, ପବନ, ପବନ, ପବନ। ନା କ'ଣ? ନା ପରମ ପୁରୁଷଙ୍କର ରେତ ଇଏ ଆଗାମୀ ପୃଥିବୀକୁ ଶାନ୍ତିର କାରଣ, ସମ୍ଭାବନାର କାରଣ। ରେତକ୍ଷୟ ଯୋଉଠି, ପୃଥ୍ୱୀର ଆୟୁକ୍ଷୟ ସେଇଠି, ପ୍ରାଣକ୍ଷୟ ସେଇଠି। ସ୍ୱାମୀ ବିବେକାନନ୍ଦ କ'ଣ କହିଲେ? ଯଦି ପୁରୁଷାର୍ଥ ନାହିଁ ତେବେ ପରମାର୍ଥ ନାହିଁ। ରେତକ୍ଷୟ ଯେଉଁଠି, ଆୟୁହାନି ସେଇଠି। ଅତଏବ ବ୍ରହ୍ମଚର୍ଯ୍ୟକୁ ପାଳନ କର। ନିତ୍ୟ ବ୍ରହ୍ମଚର୍ଯ୍ୟର ମାଲିକ ଭଗବାନ ଶଙ୍କର ପ୍ରଥମ ଥର ପାଇଁ ରେତ ବିସର୍ଜନ କରିଛନ୍ତି। ପବନ, ବାୟୁ, ଏୟା କର। ନା କ'ଣ? ନା ଷଟକନ୍ୟା ସ୍ନାନ କରୁଛନ୍ତି, 6 ଜଣ ଝିଅ ଆଜ୍ଞା। ଇଏ ରେତକୁ ସେମାନଙ୍କ ଅଙ୍ଗରେ ପ୍ରବେଶ କରାଅ। ଆଉ କ'ଣ?
ନିର୍ଜନ ସେ ସ୍ଥାନ ଦେଖି ବିବସନ ହୋଇ, ତଟ ନିକଟରେ ଯେଝା ବସ୍ତ୍ର ମାନ ଥୋଇ, ଜଳ କ୍ରୀଡ଼ା କରୁ ଥିଲେ ସେ ଦକ୍ଷ କୁମାରୀ। କୂଳକୁ ଉଠିଲେ ପୁଣି ହୋଇ ଧରା ଧରି।
ଗଙ୍ଗା କୂଳର ସ୍ଥାନ ବିଜନ ଥିଲା। ପାବନ ଗଙ୍ଗାର ଜଳରାଶି ବହୁଛନ୍ତି, ଷଡ଼କନ୍ୟା ସ୍ନାନ କରୁଛନ୍ତି। କେମିତି ନା ବିଜନ ନଦୀ ତୀର, ଅଙ୍ଗରେ ବସ୍ତ୍ର ନାହିଁ, ଉଲଗ୍ନ ଅଛନ୍ତି ଷଡ଼କନ୍ୟା। ଉଲଗ୍ନତାକୁ କେହି କେହି କହିପାରନ୍ତି ନୀଚ ଦୃଷ୍ଟିରେ, ଏହା ଏକ ଅନ୍ଧକାରାଚ୍ଛନ୍ନ ଦିଗ, ଏହା ଏକ କାମନାର ଦିଗ। ମନେ ରଖିବେ, ଦୁଇଟା ସମୟରେ ଉଲଗ୍ନପଣ ମା ଦୁର୍ଗାଙ୍କର ଶକ୍ତି ସଶକ୍ତିପଣଠୁ ଆହୁରି ସାମର୍ଥ୍ୟବାନ ନାରୀମାନଙ୍କ ପାଇଁ। ଆପଣ କହିବେ କୋଉ ସମୟରେ? ପ୍ରତିଟି ନାରୀ ତା ଜୀବନରେ ମାତ୍ର ଦୁଇଥର ଉଲଗ୍ନ ହୁଏ। ଆପଣ କହିବେ କେତେବେଳେ? ନା ଯେତେବେଳେ ପରିକଳ୍ପନା କରେ ମୁଁ ଏ ସଂସାରକୁ ସନ୍ତାନଟେ ଆଣିବି। ଆଉ କେତେବେଳେ ଦ୍ୱିତୀୟ? ନା ଯେତେବେଳେ ସନ୍ତାନକୁ ଆଣେ। ଦୁଇଟି ସମୟରେ ନାରୀ ଉଲଗ୍ନ ହୁଏ, ଦେବୀ ହୁଏ, ମା ହୁଏ, ଠାକୁରାଣୀ ହୁଏ। ତା ପାଦରେ ଅଖିଳ ବିଶ୍ୱ ପ୍ରଣମି ଯାଏ। ଆଜି ନଗ୍ନତା ଅଛି, ଉଲଗ୍ନପଣ ଅଛି ଷଟକନ୍ୟାଙ୍କ ଭିତରେ, ଅର୍ଥାତ୍ କେହି ଜଣେ ସନ୍ତାନ ଜନ୍ମ ହେବାକୁ ଯାଉଛି। ଆମ ସମୟରେ କ'ଣ କରାଗଲା ନା ନଗ୍ନତା ଗୋଟେ ଦିଶା ହେଇଗଲା। ନଗ୍ନତାରେ ସୃଜନଶୀଳତା ଥାଏ, ସୃଷ୍ଟି ଥାଏ। ଆମ ନଗ୍ନତାରେ ବିନାଶପଣ ଅଛି, ନାସ୍ତିବାଚକ ଦିଗ ଅଛି, କାମନାକୁ ବୃଦ୍ଧି କରେଇବାର ପ୍ରୟାସ ଅଛି। ଏଠି କିନ୍ତୁ ଗୋଟିଏ ସୃଜନଶୀଳ ଦିଗ, ଅସୁର ମରିବ ଏବଂ ଷଟକନ୍ୟାଙ୍କ ଭିତରେ ବାୟୁ ପ୍ରବେଶ କରେଇଲେ କ'ଣ ନା ଭଗବାନ ଶଙ୍କରଙ୍କର ରେତକୁ। ଆଉ କ'ଣ କହିଲେ ଶାସ୍ତ୍ର?
ଅଳପ ଜଳରେ ଉଭା ହୋଇ ଅଧୋମୁଖେ, ଜଳ ସିଞ୍ଚା ସିଞ୍ଚି ହେଉଛନ୍ତି ମହାସୁଖେ। ଏମନ୍ତ ସମୟେ ତହିଁ ପ୍ରବେଶିଣ ବାତ, ଷଡ଼ ଭାଗ କଲେ ଶିବଙ୍କର ମହାରେତ। ଷଟ କନ୍ୟା ଯୋନି ରେତା ନିବେଶିଲେ ନେଇ, ନିଜ ବିକ୍ରମରୁ ଗର୍ଭ ଭିତରେ ପୁରାଇ, ନାଭିକିଆ ବରି ରହନ୍ତେ ସେ ମହାବୀର୍ଯ୍ୟ, ଅନ୍ତର୍ଧ୍ୟାନ ହୋଇ ଗଲେ କଶ୍ୟପ ଆତ୍ମଜ।
କଣ ହେଲା ଏଠି ନା ଷଟକନ୍ୟାଙ୍କର ଗର୍ଭାଶୟ ଭିତରେ ସୃଜନର ପ୍ରକ୍ରିୟା ଆରମ୍ଭ ହେଇଗଲା। ସ୍ୱୟଂ ଭଗବାନ ଶଙ୍କରଙ୍କର ରେତ ଯେତେବେଳେ ରେତ ପ୍ରବେଶ କରୁଛି ଅଙ୍ଗରେ ଷଟକନ୍ୟାଙ୍କର, ଇଏ ଷଟକନ୍ୟା କ'ଣ କେବଳ ଷଟକନ୍ୟା ନା ଆଉ ନା ପରମ ପୁରୁଷଙ୍କର ରେତକୁ ଗ୍ରହଣ କରିବାର ସାମର୍ଥ୍ୟ କେବଳ 6ଟା ଋତୁଙ୍କର ଅଛି। ଇଏ 6ଟି ଋତୁର ପ୍ରତୀକ ନନା, ବୁଝିଲ? ଗ୍ରହଣ କରିନେଲେ କାହାକୁ?
ଭଗବାନ ଶଙ୍କରଙ୍କର ରେତକୁ। ତାପରେ କଣ ହେଲା?
ତଦନ୍ତେ ସେ ସଟ କନ୍ୟା ହୋଇ ଛନ ଛନ, କୂଳକୁ ଉଠିଣ ଆସି ପିନ୍ଧିଲେ ବସନ। ବୋଲନ୍ତି କିମ୍ପାଇଁ ଆଜ ଲାଗୁଛି ଏମନ୍ତ, ଗର୍ଭେ ରହିଲା କି ଆସି ମହତ ପର୍ବତ।
କଥା ହଉଛନ୍ତି 6 ଜଣ ଯାକ କନ୍ୟା ବସନ ପିନ୍ଧିଦେଲେଣି। ଜଣେ ଜଣଙ୍କୁ ପଚାରୁଛି, ଆଲୋ ହେଇ, ମୋ ଉଦର କାହିଁ ମତେ ବୋଝ ବୋଝ ଲାଗୁଛି? ଆଉ ଜଣେ କହୁଛି, ମୁଁ ଜାଣିନି, ମତେ କାହିଁ ଲାଜ ଲାଜ ଲାଗୁଛି। ଆଉ ଜଣେ କହୁଛି, ନାଇଁ ଲୋ, ମତେ ଭାରି ପାପ ଛୁଉଁଛି, ମତେ ଲାଗୁଛି ଆମ ନାରୀତ୍ୱକୁ ପରିପୂର୍ଣ୍ଣ ଦିଶା ମିଳିଗଲା। ନା କେମିତି ସମ୍ଭବ? ନା ମତେ ଲାଗୁଛି ମୋ ପେଟ ଭିତରେ କେହି ଜଣେ ମହଣ ପର୍ବତକୁ ରଖିଦେଇଛି। ଅଖିଳ ବିଶ୍ୱର କାରକ ଶକ୍ତି, ତାଙ୍କ ସମ୍ଭାବନାର ବିନ୍ଦୁ ଷଟକନ୍ୟା ବହନ କରିବେ।
କିମ୍ପା ଆମ୍ଭେ ଗର୍ଭ ବାସ ହୋଇଲଇ କହ, ବିଧିରେ ତ ହୋଇ ନାହିଁ ଆମ୍ଭର ବିବାହ। ଯୌବନ ଅବସ୍ଥା ଅଙ୍ଗେ ପ୍ରବେଶିତ ନାହିଁ, ଗର୍ଭବାସ ହେଲେ ଆମ୍ଭେମାନେ କାହିଁ ପାଇଁ?
ଭୟ, ଆଶଙ୍କା। ଆଉ ଜଣେ କହୁଛି, ଆଲୋ କଣ କହୁଛୁ, ଉଦର ଭିତରେ ସନ୍ତାନ ବଢିବା ପରି ଅନୁଭବ ହଉଛି। ଆଉ ଜଣେ କହୁଛି, ହଁ। ନା ଲୋ, କଣ କରିବା ଆମେ, କେମିତି ଯିବା ଘରକୁ, ଲାଜରେ କାହାକୁ ଦେଖେଇବା ମୁଖ? ଏଇ ଚିନ୍ତାରେ କଣ କରିବେ ଯୋଜନା କରୁଛନ୍ତି। କଣ କଲେ ନନା?
ଶୁଣିଲେ କରିବେ ସବୁ ଜନେ ଉପହାସ, ମାତା ପିତା ଆଗେ ଅବା କହିବା ଯେ କିସ। ବେଳକୁ ବେଳ ତ ବଳୁଅଛି ଗର୍ଭ ଭାର, କମ୍ପମାନ ହେଉ ଅଛି ଅଷ୍ଟାଙ୍ଗ ଶରୀର।
କହିଲେ ଅଷ୍ଟାଙ୍ଗ ଶରୀର କମ୍ପମାନ ହଉଛି, ଇଏ କି କଥା? 10 ମାସ 10 ଦିନ ଗର୍ଭଧାରଣର କାଳ, ଇଏ କାଳ ନ ହଉଣୁ 10 ସେକେଣ୍ଡ ହେଇନାହିଁ, ଉଦର ଫୁଲିବାକୁ ଲାଗିଲାଣି। କଣ କରିବା? ନା ଏ ପାପର ବୋଝକୁ ନେଇ କୋଉଠିକି ଯିବା, କାହା ଆଗରେ କହିବା, ଯାଇକି କଣ କହିବା, ଆଉ କିଛି ବାଟ ନାହିଁ। ଜଣେ କନ୍ୟା ବାହାରି ପଡ଼ିଲା, କହିଲା, ଆଚ୍ଛା କୁହ, ଏଥିରେ ଆମର କଣ ଦୋଷ ଅଛି? ଆମେ ତ କିଛି ଦୋଷ କରିନେ। ମଲା ନଦୀ କୂଳକୁ କିଏ ଗାଧେଇ ନ ଆସେ? ଗାଧେଇ ଆସୁଛନ୍ତି କୋଟିଏ, ଆମ 6 ଜଣଙ୍କର ଦୁର୍ଭାଗ୍ୟ, ଏବେ ଉଦର ବଢିବାକୁ ଲାଗିଲାଣି, କଣ କରିବା? ଜଣେ କହିଲା, ମାତା ଗଙ୍ଗେ ଅଛନ୍ତି ଭଗବତୀ, ଯଦି ଗଙ୍ଗାର ଜଳ ଆମକୁ ଗର୍ଭବତୀ କରିଥାଏ, ଯଦି ଗଙ୍ଗାରେ କାହାର ରେତ ଆମ ଅଙ୍ଗରେ ପ୍ରବେଶ କରିଥାଏ, ଧରିଦେଲା ହାତରେ ଜଳ, ହେ ମା ଭଗବତୀ ଦେବୀ ଗଙ୍ଗେ, ଆମ ସତୀତ୍ୱ ରକ୍ଷା କର। ଯଦି ସତରେ ଆମେ 6 ଜଣ ଗର୍ଭବତୀ ହେଇଛୁ, ଏ 6 ଜଣଙ୍କର ସନ୍ତାନ ଜନ୍ମ କରେଇବାର ପ୍ରୟାସ କର, ପ୍ରଚେଷ୍ଟା କର, ଆମକୁ ଏ କଳଙ୍କରୁ ମୁକ୍ତି ଦିଅ। କଣ କଲେ ନା ଏମିତି ଭାବିକି ଗଙ୍ଗାଙ୍କୁ ପ୍ରାର୍ଥନା କରୁ କରୁ 6 ଜଣ ଯାକ ପ୍ରସବ ପୀଡ଼ା ଭୋଗ କଲେ।
ଆଚ୍ଛା।
ଏବଂ ପୀଡ଼ା ଭୋଗ କରୁ କରୁ ହଠାତ୍ 6 ଜଣ ପୁତ୍ର ଜନ୍ମ ହେଇଗଲେ।
ଆଚ୍ଛା।
ଅମୂଲ୍ୟ ଶରୀର।
ସେଇଠି।
ହଁ, କଣ କହିଲେ?
ଷଡ଼ ଗୋଟି ପୁତ୍ର ଦିଶୁ ଛନ୍ତି ଢଳ ଢଳ, କନ୍ୟା ଏ ତାହାଙ୍କୁ ଦେଖି ହୋଇଲେ ଆକୁଳ। କାଠର ମଞ୍ଜୁଷଟାଏ ସଙ୍ଗେ ଥିଲେ ଆଣି, ରତ୍ନ ବସ୍ତ୍ର ଅଳଙ୍କାର ତହିଁରେ ମଣ୍ଡଣି।
କଣ କଲେ? କହିଲେ, ଆଲୋ ଏ 6ଟା ପିଲାକୁ ନେଇ କୁଆଡେ ଯିବା? କୁମାରୀ କନ୍ୟା, କୁମାରୀ କନ୍ୟାଠୁ କୁମାର ଜନ୍ମ ହେଲେଣି, କଣ ହବ? ନା ଗୋଟିଏ କାମ କର, ଧରି ଆଣ ମଞ୍ଜୁଷାଟାଏ, ପେଟିଟାଏ। ନା ପେଟିରେ କଣ କରିବା? ନା ଗଙ୍ଗା ମାଙ୍କୁ ସ୍ମରଣ କରିବା, 6ଟି ଯାକ ପିଲାଙ୍କୁ ଗୋଟାଏ ପେଟି ଭିତରେ ପୁରେଇ ଦବା, ଯାହା ସୁବର୍ଣ୍ଣ ଅଳଙ୍କାର ଆଦି ଅଛି ତାକୁ ମଧ୍ୟ ତା ଭିତରେ ଭସେଇ ଦବା।
ଭସେଇ ଦବା।
ଆଉ କଣ ହେଲା?
ସେ କାଠ ପେଡ଼ାର ମଧ୍ୟେ ପାତିଲେ ବସନ, ତହିଁରେ ପୁରାଇ ଜନ୍ମ କରିବା ନନ୍ଦନ। ସନ୍ଧିରେ ଚନ୍ଦନ ପଙ୍କତି ଯତ୍ନେ ବୋଳି, ଗଙ୍ଗା ସ୍ରୋତ ମଧ୍ୟେ ମଞ୍ଜୁଷକୁ ଦେଲେ ପେଲି।
ବସେଇ ଦେଲେ ଗଙ୍ଗାଙ୍କ କୋଳରେ, କହିଲେ ମା ଭଗବତୀ ଦେବୀ ଦୟାମୟୀ କୃପାମୟୀ ଭୀଷ୍ମ ଜନନୀ, ତୁମଠୁ ସତ୍ୟ ଏ ଅଖିଳ ବିଶ୍ୱରେ ଆଉ କିଛି ନାହିଁ। ଏ ସନ୍ତାନକୁ ତମେ ହିଁ କୋଳରେ ଧାରଣ କର। ଯଦି ରେତର କା ଧାରଣକାରୀ ତମେ, ସନ୍ତାନର ବି ଧାରଣକାରୀ ତମେ ହେଇଯାଅ।
ଏଥୁ ଅନନ୍ତରେ କଥା ଶୁଣ ତପଚାରୀ, ସଟ କନ୍ୟା ଚଳି ଗଲେ ଜଳେ ସ୍ନାନ କରି, ପିତାଙ୍କ ମନ୍ଦିରେ ଯାଇ ହୋଇଣ ପ୍ରବେଶ, ଲାଜ ହୋଏ ନ କହିଲେ ସେ କଥାର ଲେଶ।
କହିଲେ, ଆଲୋ ଆକୁ ତ ଜଗତ କହେ ପାପ, ଇଏ ଦୁନିଆ କହେ ଇଏ ପାପ, ଇଏ ପାପର କଥା କାହାକୁ କହିବା? ମଞ୍ଜୁଷାରେ ତ ଭସେଇ ଦେଇଛେ ସନ୍ତାନକୁ। ଚୁପଚାପ ଘରକୁ ପଳେଇଲେ, କେହି କାହାକୁ ଏକଥା କହିଲେ ନାହିଁ। ଏପଟେ ସନ୍ତାନ ଭାସୁଛି ଗଙ୍ଗାର ଜଳରେ। ଆଉ କଣ ହେଲା?
ଶୁଣ ଆହେ ତପି ଶ୍ରେଷ୍ଠ, ଏଥୁ ଅନନ୍ତରେ ମଞ୍ଜୁଷ ଭାସିଣ ଗଲା ଗଙ୍ଗା ନଦୀ ନୀରେ, ସଟ ତନୁ ଏକ ଠାରେ ହୋଇଲା ମିଶ୍ରିତ, ଷଡ଼ ଗୋଟି ମସ୍ତକ ଯେ 12 ଗୋଟି ହସ୍ତ।
ରହିଯାନ ନା, ଏଇଠୁ ପାଠ ଆରମ୍ଭ ହେଲା ଆଜ୍ଞା। ଆଜି ବି ସମଗ୍ର ପୃଥିବୀ ପାଇଁ ଆଶ୍ଚର୍ଯ୍ୟ, ଛଅ ମୁଣ୍ଡିଆ ଶିଶୁଟି କାହିଁକି ହେଲା? ଛଅଟା ପିଲା ଜନ୍ମ କଲେ ଷଟ୍ ସଖୀଗଣ, ଷଟ୍ କନ୍ୟାଗଣ, ଗୋଟାଏ ମଞ୍ଜୁଷାରେ ଭସେଇ ଦେଲେ ଏବଂ ମଞ୍ଜୁଷା ଭିତରେ ତାଙ୍କର ଛଅଟି ମୁଣ୍ଡ ହେଇଗଲା, ମିଶିକି ଗୋଟାଏ ଶରୀର ହେଇଗଲା। ଛଅଟା ମୁଣ୍ଡ ଆଉ 12ଟା ହାତ।
ଓହୋ, ମିଶିକିରି ଗୋଟିଏ ହେଇଗଲେ।
ଗୋଟିଏ ହେଇଗଲେ, ବୁଝିଲ? ଏବେ ପ୍ରଶ୍ନ ଉଠେ, ଛଅ ମୁଣ୍ଡିଆ କାହିଁକି ହେଲେ ନନା?
ଗୋଟିଏ ମୁଣ୍ଡ ହେଲାନି।
ଇଏ ହେଲା ପାଠ। ପ୍ରତିମୂର୍ତ୍ତି ଭାରତୀୟ ସଂସ୍କୃତିରେ ଆମକୁ କିଛି କହେ। ଆପଣ କହିବେ, କ'ଣ କହିବେ? ନାଇଁ, ଜଗତରେ ଯେତେ ରୂପବାନ ଅଛନ୍ତି, ସବୁଠୁ ଶ୍ରେଷ୍ଠ ରୂପବାନ ହେଉଛନ୍ତି କୁମାର କାର୍ତ୍ତିକେୟ। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣମୀ ବେଳେ କୁମାର ପୂର୍ଣ୍ଣମୀ କୁହାଯାଏ, ଅର୍ଥାତ୍ କୁମାର କାର୍ତ୍ତିକେୟଙ୍କର ପୂର୍ଣ୍ଣିମା ସିଏ। ଏବଂ ଯେତେବେଳେ କାର୍ତ୍ତିକ ମାସର ଜହ୍ନକୁ ଆମେ କ'ଣ କହୁ? ପାଣିକି ଯେତେବେଳେ ପାଣି ଭଲ ଦିଶେ, କ'ଣ କହୁ? ପାଣି କାହା ଭଳିଆ ଦେଖାଯାଉଛି?
ଜହ୍ନ ଭଳିଆ ପାଣି।
କାଚ କେନ୍ଦୁ ଭଳିଆ ପାଣି।
କାଚ କାଟିଲା ପାଣି।
କାଚ କେନ୍ଦୁ ବୋଲି କିଛି ଶବ୍ଦ ନାହିଁ ଆଜ୍ଞା, ଆମେ ଅପଭ୍ରଂଶ କରିଛେ। ଯେମିତି ଆମେ ଶବ୍ଦ କହୁ ଗାଁ ଗହଳିରେ ସ୍ୱାମୀକୁ ଘଇତା, ଇଏ କୌଣସି ବିରାଗମାନକ ଶବ୍ଦ ନୁହଁ କି ଏ ଶବ୍ଦ ପଛରେ ଅଶ୍ଳୀଳତା ନାହିଁ। କିନ୍ତୁ ଏ ଶବ୍ଦର ବ୍ୟୁତ୍ପତ୍ତି କୋଉଠି ହେଲା ନା, ଗ୍ରହଣ କରେ ଯେ ସେ ଗ୍ରହୀତା, ଷଷ୍ଠୀ ବହୁବ୍ରୀହି ସମାସ। କିଛି ଲୋକ ଗ୍ରହୀତାକୁ କହିଲେ ଗଇତା, ତାପରେ କିଛି ଲୋକ କହିଲେ ଗଇତା। ଠିକ ସେମିତି କାର୍ତ୍ତିକ ମାସର ଜଳ ଏତେ ଉଜ୍ଜଳ, କହିଲେ କାଚ କେନ୍ଦୁ ଭଳିଆ ଦେଖାଯାଉଛି। ଆରେ କାଚ ତ କାଚ, କେନ୍ଦୁ ତ କେନ୍ଦୁ। କାଚ ଆଉ କେନ୍ଦୁ ମିଶିଲେ କ'ଣ ପାଣି ହବ?
ନା।
କେମିତି ହେଲା କାଚ କେନ୍ଦୁ ଭଳିଆ ପାଣି? କାର୍ତ୍ତିକେନ୍ଦୁ।
କାର୍ତ୍ତିକେନ୍ଦୁ।
କାର୍ତ୍ତିକ ମାସର ଜହ୍ନ ଯେମିତି ଉଜ୍ଜଳ, ଏ ପାଣି ମଧ୍ୟ ସେମିତି ଉଜ୍ଜଳ। ତାଙ୍କୁ କୁହାଯାଏ କୁମାର କାର୍ତ୍ତିକେୟ, ସଦା ତରୁଣ ସିଏ। ଆପଣ କହିବେ ତରୁଣ କାହିଁକି ହେଲେ, ବୟସ୍କ କାହିଁକି ହେଲେ ନାହିଁ? ଆଜ୍ଞା, ଏଇଠି ଆଉ ଗୋଟେ କଥା, ଆମ ବୟସ କେମିତି ବଢ଼େ, ଆମ ଆୟୁଷ କେମିତି ଶେଷ ହୁଏ? ଟିକିଏ କିଛି ମୁହୂର୍ତ୍ତ ପରେ ଦିନ, ତାପରେ ସପ୍ତାହ, ତାପରେ ପକ୍ଷ, ତାପରେ ମାସ, ଏମିତି ନୁହେଁ? ଆମେ ସମୟକୁ ଯେତେ ଭେଦ କରୁ, ଆମ ବୟସ ସେତେ ସେତେ ବଢ଼େ। ଆପଣ ସୋମବାର ଦିନ ସକାଳେ ଦାଢ଼ି କାଟିଦେଲେ, ସୋମବାର ଦିନ ଶୋଇପଡ଼ିଲେ, ମଙ୍ଗଳବାର ସକାଳୁ ଦେଖିଲା ବେଳକୁ ଦାଢ଼ି ଟିକେ ବଢ଼ିଯାଇଛି, ନୁହେଁ? 2017 ସୋମବାର ଦିନ ଆପଣଙ୍କର ଫଟୋଟା ଦେଖନ୍ତୁ, ଜାନୁଆରୀ ପ୍ରଥମ ସୋମବାର। 2020 ଜାନୁଆରୀ ପ୍ରଥମ ସୋମବାର ଫଟୋଟା ଦେଖନ୍ତୁ, ଶରୀର ଆଉ ଶରୀର ହେଇଥାଏ?
ନାଇଁ, ବଦଳି ଯାଇଥାଏ।
ଶରୀର କ୍ରମଶଃ ହ୍ରାସ ପାଉଥାଏ। ଅତଏବ ଆମର ଶରୀରକୁ ଏବଂ ଆୟୁକୁ ଯିଏ ଭକ୍ଷଣ କରେ, ତାର ନାଁ ସମୟ। ତ ଛଅଟି ଋତୁର ପ୍ରତୀକ ହେଇଗଲେ କାର୍ତ୍ତିକ, ସେଥିପାଇଁ ସେ କୁମାର। ଏ ଛଅଟି ଯାକ ଋତୁ ତାଙ୍କୁ ଭେଦ କରିପାରିଲେ ନାହିଁ, ତାଙ୍କର ବୟସ ବଢିଲା ନାହିଁ, ସେଥିପାଇଁ ସିଏ ହେଲେ କୁମାର, ଚିର କୁମାର।
ସେମିତି ରହିଲେ।
ଗ୍ରୀଷ୍ମରେ ବୟସ ଯାହା, ବର୍ଷାରେ ସେୟା, ଶରତରେ ସେୟା, ହେମନ୍ତରେ ସେୟା, ଶୀତରେ ସେୟା, ବସନ୍ତରେ ସେୟା। ମଣିଷର ମାନସିକତା ମଧ୍ୟ ଋତୁ ଅନୁସାରେ ବଦଳିବା କଥା। ମାନସିକତାର ଛଅଟି ମାନସିକତାର ପ୍ରତୀକ ହେଲେ ଛଅଟି ମୁଣ୍ଡ।
ବୁଝିଲ ନନା?
ଆଚ୍ଛା।
ଏ ଛଅଟି ମୁଣ୍ଡ ହେଉଛି ଛଅ ଋତୁର ପ୍ରତୀକ। ବେଳେ ବେଳେ ଆପଣଙ୍କ ମନରେ ପ୍ରଶ୍ନ ଆସେ ନାହିଁ ଯେ ଛଅ ମୁଣ୍ଡିଆ ପିଲା ଏ ଦୁନିଆରେ କେମିତି ବଞ୍ଚିବ? ଏସବୁ ପ୍ରତୀକାତ୍ମକ ଶବ୍ଦ, ଅର୍ଥାତ୍ ଏଇ ଭାବକୁ ଆମର ବୁଝିବାର ଅଛି। ଛଅଟି ଋତୁରେ ଆମର ଶରୀରର ଯାହା ଯାହା କର୍ତ୍ତବ୍ୟ ରହିଛି, ଆମେ ତାହା ସମ୍ପାଦନ କଲେ ଆମେ କୁମାର ହବା, ଚିର କୁମାର ରହିବା। ପ୍ରତୀକାତ୍ମକ ଭାବରେ ଇଏ ହେଉଛନ୍ତି କାର୍ତ୍ତିକେୟଙ୍କ ରୂପର ତତ୍ତ୍ୱ। ନନା, ତାପରେ କ'ଣ ହେଲା?
ଷଡ଼ମୁଖ ଦିଶେ ଯେହ୍ନେ ପ୍ରଫୁଲ୍ଲ ସରୋଜ, ଶରୀରେ ପୁରିଛି ମହାବଳ ବୀର୍ଯ୍ୟ ଓଜ। ଅତ୍ୟନ୍ତ ସୁନ୍ଦର ମୂର୍ତ୍ତି ହୋଇ ସେ କୁମର, କାଠ କୋଷ୍ଠ ମଧ୍ୟେ ଥାଇ ବଢ଼ିଲା ଶରୀର।
ଶରୀର ବୃଦ୍ଧି ହେବାକୁ ଲାଗିଲା। ଛଅ ମୁଣ୍ଡ 12 ହାତ, କ୍ରମଶଃ ବିକଶିତ ହଉଛି ଶରୀର। ସେପଟେ ତାରକାସୁରର ଭୟ ବଢିଗଲା। ଆସିଗଲା, ଆସିଗଲା, ବୋଧେ ମୋର ବିନାଶର କାଳ ଆସିଗଲା। ଏପଟେ ବ୍ରହ୍ମା ମନେ ମନେ ଚିନ୍ତା କରୁଛନ୍ତି, କୁଆଡେ ଗଲା ରେ ତ, କୋଉଠି ଅଛି, ପରିଣାମ କଣ ହବ, ତାରକାସୁର ନିଧନ ହେଇପାରିବେ ନା ନାହିଁ? ଅନେକ ଭୟ, ଅନେକ ଚିନ୍ତା ଭଗବାନ ଶଙ୍କରଙ୍କ ଭିତରେ।
ଦ୍ୱାଦଶ କରି କୁଚାଳି କରନ୍ତେ ରୋଦନ, ବ୍ରହ୍ମାଙ୍କର ବେନି ଜାନୁ ହେଲା କମ୍ପମାନ। ଧ୍ୟାନ ଯୋଗ ବଳେ ତାହା ଜାଣି କୃତଧର, ଦେବଙ୍କୁ ସଙ୍ଗତେ ଘେନି ଅଇଲେ ସତୋର।
ଆନନ୍ଦରେ ନାଚିଗଲେ ବ୍ରହ୍ମା। କିଏ କୁଆଡେ ଅଛ ଦେବଗଣ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ନା କଣ ନା ବ୍ରହ୍ମରେତ ସୁରକ୍ଷିତ, ବ୍ରହ୍ମରେତକୁ ତାର ପରିଣାମ ପ୍ରାପ୍ତ ହେଇସାରିଛି ଏବଂ ସୁନ୍ଦର ଦେବ ଜଣଙ୍କର ଚିତ୍ର ନିର୍ମାଣ ସରିଯାଇଛି, ଶରୀର ନିର୍ମାଣ, ଏବଂ ସେ ଶରୀରକୁ ଧାରଣ କରିଛି ଗଙ୍ଗାର ଜଳରାଶି।
ପ୍ରବେଶିଲେ ଜାହ୍ନବୀର କୂଳେ ବେଦପତି, ଇନ୍ଦ୍ରାଦି ଅମର ଗଣ ସଙ୍ଗତେ ଅଛନ୍ତି। ସେଦିନ ଆଶ୍ୱିନୀ ପୂର୍ଣ୍ଣିମା ଯେ ଶନିବାର, ଅଶ୍ୱିନୀ ମେଷରେ ରହିଛନ୍ତି ସୁଧାକର।
ଏବଂ ଏଇ ଯୋଉ ତିଥି, ଦିବ୍ୟ ତିଥିରେ କଣ ହେଇଛନ୍ତି ନା ଆବିର୍ଭାବ ହେଇଛନ୍ତି ଭଗବାନ କୁମାର କାର୍ତ୍ତିକେୟ।
ତାପରେ ବାଣିଜ୍ୟକରଣ ସୌଭାଗ୍ୟେ ନାମ ଯୋଗ, କନ୍ୟା ସାଂକ୍ରାନ୍ତିକ ପଞ୍ଚବିଂଶ ଦିନ ଭୋଗ। ଏ ସନକ ଯୋଗ ଲଗ୍ନେ ଦେବଗଣ ଘେନି, ଗଙ୍ଗା ତୀରେ ପରବେଶ ହେଲେ ପଦ୍ମଯୋନି।
ଗଙ୍ଗା ତୀରରେ ଦେବଗଣଙ୍କ ସହିତ ପ୍ରବେଶ କରିଗଲେ ଭଗବାନ ଶଙ୍କରଙ୍କର ପୁତ୍ରକୁ ଧାରଣ କରିବା ପାଇଁ ସ୍ୱୟଂ ବ୍ରହ୍ମା ଇନ୍ଦ୍ରାଦି ଦେବଗଣ ଯାଇ ପହଞ୍ଚିଗଲେ। ଅପୂର୍ବ ସୁନ୍ଦର ରୂପ କାନ୍ତି, କୋଟି ଚନ୍ଦ୍ରକୁ ନିନ୍ଦିନା ଭଳି ଅନୁପମ ରୂପ ଔଜ୍ଜଲ୍ୟ ପ୍ରକାଶିତ ହେଉଛି ମୁଖମଣ୍ଡଳରୁ, ଆଭା ପ୍ରଭା ବିଚ୍ଛୁରିତ କରୁଛି ଗଙ୍ଗାର ବେନି ତୀରକୁ। ଆନନ୍ଦରେ ଉତ୍ଫୁଲ୍ଲିତ ଦେବଗଣ, ଆହା, ଭଗବାନ ଶଙ୍କରଙ୍କ ରେତରୁ ଜାତ ଏ ଅପୂର୍ବ ସନ୍ତାନ, ଷଟ ମସ୍ତକ, ଦ୍ୱାଦଶ ହସ୍ତ, ଅପୂର୍ବ ଉଜ୍ଜଳ ଶରୀର, ସମସ୍ତେ ପ୍ରଣମୁଛନ୍ତି। କାର୍ତ୍ତିକେୟଙ୍କର ଆବିର୍ଭାବ ହେଇଛି। ଆପରେ କ'ଣ କ'ଣ ହବ ଜାଣିବାକୁ ଉତ୍କଣ୍ଠା ବଢ଼ିବଣି, ଜଣେଇବୁ ନିଶ୍ଚୟ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର, ବିଦାୟ ଦିଅନ୍ତୁ। ଓଁ
ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।